ବୋଇଲେ ଅନେକ କଟୁ କଥା କହିକରି ଲକ୍ଷ୍ମଣ ଭଗବାନকে ଜଙ୍ଗଲକେ ପଠେଇଦେଲେ।
ଆଉ ସୀତା ମାତା ତାହାକୁ ପଠେଇଦେଲେ।
ଯେ ଲକ୍ଷ୍ମଣ ଭଗବାନ କାଣା କରିଥିଲେ?
କାଣା କଲେ?
ତିନିଟା ଗାଁରେ କାଟି କରି ସୀତା ମାତାକେ ଏଇ ଗାଁଟା ନେଇ ଟେକବ, ଇଆଡ଼େ ଆଗକେ ଅତିକ୍ରମ ନେଇ କରବ ବୋଲିଥିଲେ। ଆଉ ଲକ୍ଷ୍ମଣ ଭଗବାନ ବି ଜଙ୍ଗଲ ଭିତରକେ ଗଲେ।
ଯେତେବେଳେ ଲକ୍ଷ୍ମଣ ଭଗବାନ ଜଙ୍ଗଲ କେ ପଲେଇ ଗଲେ,
ତାପରେ ଜତି ରୂପ ଧାରଣ କରି କରି ଏଟା ରାବଣଟା ବାହାରିଲା।
ଓହୋ, ବୋଲେ ସୀତା କେ ଚୁରାବା ଲାଗି ରାବଣ ଆସିଲା।
ହଁ, ଅସର ଆଜ୍ଞା କେନାରେ ଗଲେ ଯେ ବୋଲଛେ, କିଏ ଗୋ ଘରେ ଅଛ କେ?
ଯେ ରାବଣ କାଁ ବୋଲି ଡାକଲା? କାଁ ହେଲା ଯେ
ଭିକ୍ଷା ଦେବ, ଭିକ୍ଷା। ଆରେ କିଏ ଗୋ ଘରେ ଅଛ କେ? ହଁ। ଡିବିରି ଏନ୍ତା ଜଲୁଛେ ତୁମର ଘର ଭିତର, କେନେ ରଖି ଯାଇଛ ତୁମର ଟେବେଲେଜର? ଦଗ ଦଗ କରୁଛେ ଗୋ ତୁମର 200 ପାୱାର, ମିଟ ମିଟ କରୁଛେ ଗୋ ତୁମର ଜିରୋ ପାୱାର।
କାଣା ମିଟ ମିଟ କରୁଛେ 200 ପାୱାର
ତାର ବୁଆ ହେ ରାବଣର ବୁଆ ହେ ଭିତରେ ଲାଇନ ଲଗେଇ ଦେଇଥିଲା ଭାଇ, ଅନ୍ଧାର ଦିଶୁ ତାକେ କୁହୁକି ଅନ୍ଧାର।
ଜଙ୍ଗଲ ଭିତରେ? ଯେତେବେଳେ ରାବଣ ହେନ୍ତା ବୋଲି ଡାକଲା,
ସୀତା ମାତା ବିଚାର କଲେ କେନର ପାଗଳ ପଳେଇ ଆଇଲା ବୋଲେ ଆର୍ ଟିକେ କମ ଭିତରକେ ପଳେଇ ଗଲେ।
ଆର୍ କେନ୍ତା କଲେ?
ଏ ମାହାଜି ଗୁଟେ ମୁଣ୍ଡର ବୁଦ୍ଧି ଥି ସିନା ନି ବାହାରଲୁ, ଦ୍ୱିତୀୟ ନମ୍ବର ବୁଢୀ ବୁଦ୍ଧି ପ୍ରୟୋଗ କରମି ପହିଲା।
ରାବଣ କାଣା 10ଟା ମୁଡ ଥିଲା ଭାଲି?
ହଁ, 10ଟା ମୁଡ ଥିଲା ରାବଣର, 10ଟା ମୁଡ ଥିଲା। ଯଦି ବି ଏନ୍ତା କର ମାରି କରି ଶୁଇଥିଲେ 5ଟା ନାକ ଚେପେଇ ନି ହେଇଯା।
ଓ, ଗୁଟେ ମୁଡ ଥିଲା।
ହଁ, ଗୁଟେ ମୁଡ ଥିଲା, 5ଟା ମୁଡର ବୁଦ୍ଧି ଥିଲା।
ଓହୋ, 10ଟା ମୁଡର ବୁଦ୍ଧି।
ହଁ, 10ଟା ମୁଡର ବୁଦ୍ଧି ଥିଲା।
ଆଚ୍ଛା, 2 ନମ୍ବର ବୁଦ୍ଧିରେ କାଁ ବୋଲି ଡାକଲା?
ଟିକେ ଆଧୁନିକ ଷ୍ଟାଇଲରେ ଡାକଲା।
ରାବଣ ବି ଆଧୁନିକ ଷ୍ଟେଟରେ ଡାକିଥିଲା।
ନି ଡାକବା?
କାଁ ବୋଲି ଡାକଲା?
ତୋର ବାର ଦୁଆରେ ନାଚୁଛେ ତୋର ସୁନ୍ଦରା ବଉରା, ଏ ତୋର ବାର ଦୁଆରେ ନାଚୁଛେ ତୋର ସୁନ୍ଦରା ବଉରା, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ।
ଏଇଟା ରାବଣ ଡାକିଦେଲେ।
ରାବଣର କଣ୍ଠ ସ୍ୱରକେ ସହି ନି ପାରଲେ ସୀତା ମାତା, ବଧ କରି ବାହାରି ଆଲେ।
ଆରୁ କେନ୍ତା କଲେ? ଯେତେବେଳେ ସୀତା ମାତା ବଧ କରି ବାହାରି ଆଇଲେ, କାଁ ହେଲା?
ରାବଣ ଚପ କରି ଧରି ପକାଲା, ନେଲା ପୁଷ୍ପକ ବିମାନ ବସେଇ ଦେଲା ସୀତାକେ।
ସୀତାକେ
ରାବଣର ତ ପୁଷ୍ପକ ବିମାନ ଥିଲା, ବିମାନ ଉପରେ ନେଇକରି ବସେଇ ଦେଲା।
ବଡ ବଡ ଗଦି
ସୀତା ମାତାକେ କଲେଜ ଯାଇଛନ୍ ଯେ ସାଇକେଲ ବସିଛନ୍ କି ପୁଷ୍ପକ ବିମାନ ହେଲେ ବସିଛନ୍?
ନି ବସି
ରଜାକେ ଖଜାନ ଦୋକାନ ଏଡ଼େ ଏଡ଼େ ଗଦି ଫିଟିଂ କରିଥିଲା ରାବଣ।
ରାବଣ। ତାପରେ କେନ୍ତା ହେଲା?
ସୀତା ମାତା ବସିଦେଲେ ଯେନ୍ତା ପୁରା ଡୁବି ଗଲେ ଟପ୍ କରି।
ସେ ଗଦିଥି ଏକେ
ହଁ, ତାପରେ ସୀତା ମାତା କହୁଛନ୍ ରାବଣକେ, ଏମା ନୂଆ ନୂଆ ବସିଛେ ମୁଇଁ ଦେଖି ଚାହିଁ ଚଲା, ଆରେ ଇଟା ପହଲା ବସିଛେ ମୁଇଁ ଦେଖି ଚାହିଁ ଚଲା ଗୋ, ହଏ ଗୋ ହଏ ଗୋ ମୋ ଲଙ୍କାଗଡ଼ର ରଜା।
ଆଗ କାଁ ବୋଲି କହିଲେ? ରାବଣ କେ ସୀତା ମାତା ହେନ୍ତା ବୋଲେ ବୋଲେ ଏଇଟା ନୂଆ କରି ବସିଛେ, ଦେଖି ଦେଖିକି ଚଲା ବୋଲେ।
ହଁ, ସିଆଡ଼େ ଜଟା ପକ୍ଷୀ ଗଛେ ବସିକରି ଦେଖୁଛେ ଏଇ ଦୁଇ ଲୋକର କାରବାର।
ଜଟା ପକ୍ଷୀ।
ଜଟା ପକ୍ଷୀ କିଏ ଗୋଟେ ମୋର ମା କେ ଚୁରେଇ ନେଇ ଯାଉଛେ ବୋଇଲା, ରାବଣ ନେଇକି ଯୁଦ୍ଧ କରିଆଲା।
ତାପରେ କେନ୍ତା କଲା? କାଣା ଧରିକରି ଯୁଦ୍ଧ କରି ଆଇଲା?
ସେ ଚେରେ କାଣା ଚକୁ କରି ବୁଝାଲି ଧରବା, ଗୋଡ଼ ଦୁଇଟା ଅଛି, ଡେନା ଦୁଇଟା, ମୁଡ ଗୁଟେ ଆଲା, ରାବଣ କେ ଡେନା ଥି ପିଟୁଛେ।
ତାପରେ
ଏବେ ପ୍ୟାର କା ଦୁଶ୍ମନ ବାଲା ଖଡ଼ଗ ବହରାଲା, ଦୁଇ ଡେନା କେ କାଟିଦେଲା।
ରାବଣର
ହଁ, ଏଇ ଜଟା ପକ୍ଷୀର ଡେନା କେ।
ଯେ ଯେତେବେଳେ ଜଟା ପକ୍ଷୀର ଦୁଇଟା ନାକେ କାଟିଦେଲା, ଆଉ ଜଟା ପକ୍ଷୀ କାଁ ବୋଇଲା?
ଜଟା ପକ୍ଷୀ ତଲେ ପଡିଲା। ରାବଣ କେ କହୁଛେ, ଯାଉଛୁ ବୋଲେ ଗୋ ତୁଇ ଯା, ଯାଉଛୁ ବୋଲେ ଗୋ ତୁଇ ଯା, ମତେ ନିଆଁ ଟିକେ ଦେଇ ଯା ରେ ଲଙ୍କା ଗଡ଼ ରଜା।
କାଁ ବୋଲି?
ଫଡ଼ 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 ଫଡ଼।
ଓହୋ, ତୁଇ ସୀତାକେ ନେଇକରି ଯାଉଛୁ ତ ଯା, ମୋର ଦେହରେ ନିଆଁ ଟିକେ ଦେଇକରି ଯା ବୋଲେ।
ହଁ, ନେଲେ ମୋର ପିଣ୍ଡଟା ଅଶୁଦ୍ଧ ହେଇଯିବା, କୁଆ କୁଲିଆ ହିଂସ୍ର ଜନ୍ତୁ ଖାଇଦେବେ, ମୁଇଁ ମୁକ୍ତି ନି ପାଏନ ବୋଇଲା।
ୟାର ଟିକେ ଦେଖ ଭଲସେ।
ଆଗ ସେ ସମୟକେ ରାମ ଲକ୍ଷ୍ମଣ ଯେନ୍ ମୃଗ ମାରି ଯାଇଥିଲେ,
ଏ ବା ମୃଗ ଗୋଟେ ଧରିକରି ହଉଛନ୍, ମୋର ମେହାଜି ଔଷଧ ହେବା ବୋଲିକରି ଦୁରିଆନୁ ରାମ ମହାପ୍ରଭୁ ଡାକୁଛନ୍, ଘର ଇନେ ଅଛେ, ଦୁରିଆନୁ ଡାକୁଛନ୍, ସୀତେ ସୀତେ ବୋଲୁଛନ୍।
କାଁ ବୋଲି ଡାକିଲେ?
ସୀତେ ଆର୍ କେ ଘରେ ଅଛନ୍? ସୀତେକୁ ତ ନେଇ ଗଲେ ନ ପିତେ। ତାପରେ ରାମ ମହାପ୍ରଭୁ ଦେଖିଲେ କା ଗୁର୍ଦୁ ଘର ବନେଇଥିଲେ ଭା, ଇନ୍ଦିରା ଆବାସ ପାଇଲା ବାଗିର ଏକ ବଖରି ଘର ବନେଇଥିଲେ।
ଗୁଟେ ବଖରା।
ନୁରି ଦେଖିଲେ କାହିଁ ନେଇ ନ ସୀତା।
ରାମ ମହାପ୍ରଭୁ କେନ୍ତା କଲେ?
ମେହାଜି ଆମକୁ ଦୁଇ ଭାଇ କେ ଜଙ୍ଗଲ କେ ପଠେଇଦେଲା, କେନାଡା ଉଡ଼ାନ କରିଦେଲା କେ ରେ ବୋଇଲେ, କାନ୍ଦି ବସଲେ, ପ୍ୟାଥେଟିକ କଲେ।
ଆରୁ ରାମ ମହାପ୍ରଭୁ ପେଥେଟିକରେ କାନ୍ଦିଲେ।
ହୟ ଗୋ,
ଆଗ କାଁ ବୋଲି କାନ୍ଦିଥିଲେ ସେ ଜଙ୍ଗଲରେ?
ବହୁତ ଲଢି ଲଢି କାନ୍ଦିଲେ ଗୋ।
କାଁ ବୋଲି?
ତୋର ଲାଗି ମୋହରା ଖାଇଦେମି ରେ, ବେକେ ଫାଶୀ ଲଗେଇ ହେଇ ମରିଯିମି ରେ, ମତେ ଧୋକା ଦେଇ ଦେଲୁ ହାରେ ସୀତା, ଆରେ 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 ମୋର କନକଲତା।
ଏଇଟା ରାମ ମହାପ୍ରଭୁ କହିଲେ।
ଆର୍ କିଏ କହିଲେ ସେ?
ତାଙ୍କର ସାଙ୍ଗେ ତାଙ୍କର ଭାଇ ତ ଲକ୍ଷ୍ମଣ ବି ଥିଲେ।
ହୟ,
ସେ ଲକ୍ଷ୍ମଣ ଭଗବାନ କାଁ ବୋଲି କାନ୍ଦିଲେ?
ତରା କଟିଆ ତୁମ କରି କରି ଏକାଡୁ ପାଣି ଲଖନଟା ନିଧିରି ଯାଉଛେ, ଆର୍ ଲକ୍ଷ୍ମଣ ବି କାନ୍ଦି ବସଲେ ଗୋ। ତାପରେ
ଆଗ ଲକ୍ଷ୍ମଣ ଭଗବାନ କାଁ ବୋଲି କାନ୍ଦିଥିଲେ ସେ ଜଙ୍ଗଲରେ?
କେନେ ଛାଡ଼ିଗଲ ବଲ ଭାଇ।
କାଁ ବୋଲି କାନ୍ଦିଲେ? କାହିଁ ଛାଡ଼ି ଗଲ ଛାଡ଼ି ଗଲ ଗୋ ସୁନା ବହୁ ଗୋ ମୋର, ଚାରି ଦିଗ ଦିଶୁଛେ ଅନ୍ଧାର ମା,